25-26 ଜଣ ପିଲା ଯାଉଥିଲେ, ମୋରି ପୁଅଟି ମରିଛି। ସେମାନେ ଏତେ ପିଲା ଭିତରୁ ମୋ ପୁଅ ମଲା କେମିତି? ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁ ପିଲା ମରିନାହାନ୍ତି, ମୋରି ପିଲାଟି ଖାଲି ମରିଛି।
ମାଷ୍ଟର ମାନେ ଆମେ ତାକୁ ମନା କଲା ସତ୍ତ୍ୱେ ବି, ଆମ ପୁଅ ମନା କଲା ସତ୍ତ୍ୱେ ବି ତାକୁ ଜବରଦସ୍ତ ନେଇକି ଯାଇଛନ୍ତି ଗାଡ଼ିରେ। କହିଲା ପରେ ସବ୍ କଲେକ୍ଟର, କଲେକ୍ଟର ସମସ୍ତେ କହିଲୁ, ଆମ କେହି ଆମ କଥା ଶୁଣୁନାହାନ୍ତି, କାହାକୁ କହିବୁ?
ଆପଣମାନେ କାହିଁକି ଗ୍ରିଭାନ୍ସକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ଆଜ୍ଞା, 26 ଜାନୁଆରୀ 26 2025 ତାରିଖ ଦିନ ମୋ ଭଣଜାର ମୃତ୍ୟୁ ହେଇଥିଲା। ସେଠି ଗୋଟେ ସ୍କୁଲ ପ୍ରୋଗ୍ରାମ୍ ହେଉଥିଲା। ସ୍କୁଲରେ ସେମାନେ ଆମ ସ୍କୁଲରୁ ଆଉ ଗୋଟେ କଲେଜକୁ ଆମ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସବୁ ଗୋଟେ ଗାଡ଼ିରେ, ଖୋଲା ପିକଅପ୍ ଗାଡ଼ିରେ ନେଇକି ଯାଉଥିଲେ।
କେଉଁ ଜାଗାରେ?
ଆମ ମାଳିହରପୁର, ବାଙ୍କି ବ୍ଲକ ମାଳିହରପୁର ଗ୍ରାମରୁ ଅନେକ ସରଣ୍ଡା ପଡ଼ିଆକୁ ନେଇକି ଯାଉଥିଲେ ପ୍ୟାରେଡ଼ କରିବା ପାଇଁ। ସେଠି ଯେଉଁ ସ୍କୁଲ ଗାଡ଼ିରେ ଯେଉଁ ଗାଡ଼ି ନେଉଥିଲେ, ସେ ଗୋଟେ ଖୋଲା ଭ୍ୟାନ୍ରେ ନେଇକି ଯାଉଥିଲେ। ଯାହାକି ଯେଉଁ ପ୍ରୋଗ୍ରାମ୍ ହେଉଥିଲା କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋସେସିଂ ଅନୁସାରେ ହେଉନଥିଲା। ଏମାନେ ମାଷ୍ଟରମାନେ ତାଙ୍କ ମନ ଇଚ୍ଛା ଏମ୍ଏଲ୍ଏକୁ ଖୁସି କରିବା ପାଇଁ ଏମାନେ ଅନ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଯାଉଛନ୍ତି। ଆମେ ୟାର କମ୍ପ୍ଲେନ୍ ପାଇଁ ଆଇଆଇସିଙ୍କୁ କମ୍ପ୍ଲେନ୍ କରିଛୁ, ଏଫଆଇଆର୍ ଦେଇଛୁ, ସବ୍ କଲେକ୍ଟର, ଡିଓ, ବିଓ, ଉପର ଅଧିକାରୀ, ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ସମସ୍ତଙ୍କ ପାଖକୁ ଯାଇଛୁ। ଆର ତଦନ୍ତ କରିବା ପାଇଁ ଆମେ ଚାହିଁଛୁ। ଆଜି ହେଇଗଲାଣି ଆମ ପୁଅ ମରିବାର 35-36 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ତାଙ୍କମାନଙ୍କ ବିରୁଦ୍ଧରେ ନା ଆରେଷ୍ଟ ତ ଦୂର କଥା, ତାଙ୍କୁ ଇନକ୍ୱାରି ବି କରାଗଲା ନାହିଁ। ଯେହେତୁ ଇନକ୍ୱାରି କରାଗଲା, ଆମେ ସମସ୍ତଙ୍କ ପାଖକୁ ଥରୁ 5 ଥର ଗଲା ପରେ ବି ଆମକୁ ସବୁ ସମସ୍ତେ ନିରାଶ କଲେ। ନିରାଶ କରିବା ସତ୍ତ୍ୱେ ଆମେ ବାଧ୍ୟ ହୋଇକି ଆଜି ସିଏମ୍ଙ୍କ ଦ୍ୱାରସ୍ଥ ହେଇଛୁ। ଆଉ ସିଏମ୍ଙ୍କ ସାଥିରେ ଆମେ ଦେଖା କରିକି ଆସିଛୁ। ସିଏମ୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଉଚିତ ନ୍ୟାୟ ମିଳିବ। ଆମକୁ ସିଏମ୍ ବି ରସିଦ ବି କାଟିଦେଲେ, କହିଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ 15 ଦିନ ପାଇଁ ଆପଣଙ୍କୁ ଏହାର ନ୍ୟାୟ ମିଳିଯିବ।
ହଁ, ଆପଣଙ୍କ ପୁଅ କେତୋଟି?
ମୋର ଯୋଡ଼ିଏ ପୁଅ। ଇଏ ମୋର ବଡ଼ ପୁଅ, ଦଶମ କ୍ଲାସ୍ରେ ପଢ଼ୁଥିଲା। ସେ ତାକୁ ମନା କରୁଥିଲା ଜମା ମୁଁ ଯିବିନି ବୋଲି ଖୋଲା ଗାଡ଼ି ଅଟୋରେ। ତାକୁ ଜବରଦସ୍ତି କଲେ, ତୁ କ'ଣ ଭିଆଇପି ଯେ ତୁ ଯିବୁନୁ ଖୋଲା ଗାଡ଼ିରେ, ଚାଲ। ତାଙ୍କର ସିନିୟର ସାର୍ କହିଲେ, ଶିକ୍ଷକ କହିଲେ, ଆଉ ତୁ କ'ଣ ଭିଆଇପି ଯେ ଖୋଲା ଗାଡ଼ିରେ ଯିବୁନୁ? ତାକୁ ଗୋଟେ ବେକିଆ ମାରିକି ତାକୁ ଗାଡ଼ିରେ ପୂରେଇଲେ, ଅଟୋ ଭିତରେ ପୂରେଇଲେ। ଆଉ ଯାଇକି ଆସିଲା ପରେ ମୋ ପୁଅ ମରିଯାଇଛି। ମୋ ପୁଅକୁ ମାରି ଦେଇଛନ୍ତି ସେମାନେ। ଏପର୍ଯ୍ୟନ୍ତ ମୋ ପୁଅ ବି ମୋତେ କିଛି ବି ନ୍ୟାୟ ମିଳିଲାନି ମୋ ପୁଅକୁ ମାରି ଦେଇକିରି।
କିଏ ମାରିଲେ?
ସେଇ ସାର୍ ମାନେ ମିଶିକି ମୋ ପୁଅକୁ ମାରିଛନ୍ତି।
କେତେ ଜଣ ପିଲା ଯାଉଥିଲେ ସେ ଗାଡ଼ିରେ?
ସେଇ ପିଲା ଯାଉଥିଲେ 25-26 ଜଣ ପିଲା ଯାଉଥିଲେ। ମୋରି ପୁଅଟି ମରିଛି। ସେମାନେ ଏତେ ପିଲା ଭିତରୁ ମୋ ପୁଅ ମଲା କେମିତି? ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁ ପିଲା ମରିନାହାନ୍ତି, ମୋରି ପିଲାଟି ଖାଲି ମରିଛି।
ମାନେ ଘରୁ ଡାକି ଜବରଦସ୍ତ
ମୋ ପୁଅ ଟୋଟାଲି ଖୋଲା ଗାଡ଼ିରେ ରାଜି ନୁ, ତୁ କ'ଣ ଭିଆଇପି ଛୁଆ ଯେ ତୋତେ ଏସି ଗାଡ଼ି ଆସିବ ତୋ ପାଇଁ କହିକି ଜବରଦସ୍ତି ମୋ ପୁଅକୁ ମାରି ଦେଇଛନ୍ତି। ମୋ ପାଇଁ ନ୍ୟାୟ ଦିଅନ୍ତୁ, ମୋ ପୁଅ ମରିଯାଇଛି।
ନଦେଲେ ଆମେ ସିଏମ୍ଙ୍କ
ଯଦି ନ ଦେବେ ମୋତେ ନ୍ୟାୟ, ମୁଁ ଏଇଠି ମୁଁ ସିଏମ୍ଙ୍କ ଅଫିସ୍ ତଳେ ଆତ୍ମହତ୍ୟା କରିବି। ମୋ ପୁଅ ଯେମିତି ମରିଯାଇଛି, ମୁଁ ବି ସେମିତି ମରିଯିବି।
ସାନ ପୁଅ ଏବେ କ'ଣ ସ୍କୁଲରେ ପଢୁଛି?
ଷଷ୍ଠ କ୍ଲାସରେ ମୋ ପୁଅ ପଢ଼ୁଛି।
ସ୍କୁଲରେ?
ନାଇଁ, ସିଏ ପଢ଼ୁଛି କରମୂଳୁ ସ୍କୁଲରେ, ଢେଙ୍କାନାଳ ଜିଲ୍ଲା।
ଛୁଆ ଦିନ ମୋ ମାମୁଁ ଘରେ
ସିଏ ମାମୁଁ ଘରେ ରହିକିନି ପଢ଼ୁଥିଲା ବଡ଼ ପୁଅ। ଛୋଟିଆ ପୁଅ ମୋ ପାଖରେ ରହିକି ପଢ଼ୁଥିଲା।
ମାନେ ପୁଅ ପାଇଁ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ଆଜ୍ଞା।
କ'ଣ କହିଲେ?
ଆମେ ଯେଉଁ ଅଭିଯୋଗ ଦେଇଥିଲୁ କି ନଶୁଣିଆରୁ ଯେଉଁ କେସ୍ ଦେଇଥିଲୁ, ତାର ତଦନ୍ତ ଆଜ୍ଞା, ମାଷ୍ଟରମାନଙ୍କ ନାଁରେ। ସେ ମୋ ପୁଅକୁ ଡାକିକିନା ଘରୁ ନେଇକିନା ମାରିଦେଇକିନା ଆଣିଲେ। ଏତେ ପିଲା ଭିତରୁ କେଉଁ ପିଲା ମଲାନି, ମୋର ପିଲାଟା ମରିଗଲା। ତା ପାଇଁ ବି କିଛି ନ୍ୟାୟ ଦେଲେନି କେହି। ଆମେ ଯେଉଁ କେସ୍ ଦେଇଥିଲୁ, ତାର ତଦନ୍ତ କରାଗଲାନି, କିଛି କରାଗଲାନି। ବାଧ୍ୟ ନା ମାଷ୍ଟରମାନଙ୍କ ନାଁରେ ବାଧ୍ୟ ହେଇକିନା ଏଠୁ କେସ୍ ଦେଇଥିଲୁ। ଯେଉଁମାନେ ପ୍ରୋଗ୍ରାମ୍ କରୁଥିଲେ, ତାଙ୍କ ନାଁରେ ବି କେସ୍ ଦେଇଛୁ। ଆଉ କୌଣସି ସହାୟତା ମିଳିଲାନି କାହା ତରଫ ସହାୟତା।
ରାଶି କିଛି ଦେଲେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅନୁସାରେ ଯଦି ହେଇଥାନ୍ତା, ଆମକୁ ସହାୟତା ରାଶି ମିଳିଥାନ୍ତା। ଏ ଯଦି ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ପ୍ରୋସେସ୍ ହିସାବରେ ହେଇଥାନ୍ତା, ଆମକୁ ସହାୟତା ମିଳିଥାନ୍ତା। ଯେହେତୁ ଏ ଶିକ୍ଷାନୁଷ୍ଠାନ ପ୍ରୋସେସ୍ ଅନୁସାରେ କିଛି କରିନାହାନ୍ତି, ଆମେ ବିଓଙ୍କ ପାଖକୁ ଗଲୁ, ଡିଓଙ୍କ ପାଖକୁ ଗଲୁ, ସବ୍ କଲେକ୍ଟର ସମସ୍ତେ ଗଲା ପରେ ସମସ୍ତେ କହିଲେ ଆମେ ତ ଜାଣିନୁ, ଯାହା ବି ହେଇଛି ତ ଆମେ ତ ଏଥିରୁ ଆମେ ଲିଖିତ ଆକାରରେ କୌଣସି ଚିଠି କରିନୁ।
କି ପ୍ୟାରେଡ଼ ପଡ଼ିଆକୁ ଗୋଟେ ସ୍କୁଲରୁ କଲେଜକୁ ଯିବ ବୋଲି ତ ଆମେ ଜାଣିନୁ। ଇଏ ଯଦି କାହା ଅନୁସାରେ ହେଇଛି, ମୁଁ କହିଲି ଏଇଟା ଆମେ ତ କହିପାରୁନୁ କାହା ଅନୁସାରେ ହେଇଛି। ଆମେ ଶିକ୍ଷକମାନଙ୍କୁ ଯେହେତୁ ଆମ ପିଲାଙ୍କୁ ଛାଡ଼ିଲୁ 10ଟାରୁ 4ଟା ପର୍ଯ୍ୟନ୍ତ ଆମ ପିଲାଙ୍କୁ ସ୍କୁଲକୁ ଛାଡ଼ିଲୁ, 4ଟା ପରେ ଆମେ ଜାଣୁଛୁ ଆମ ପିଲା ଘରକୁ ଆସୁଛି। ଆମେ ତ ଯାହା ନେବେ ସେଇଟା ମାଷ୍ଟରମାନଙ୍କ ଦାୟିତ୍ୱ ନା, ସିଏ କେମିତି ନେବେ କ'ଣ କରିବେ ସେଇଟା ସେମାନେ ଜାଣିଥିବେ। ଆଉ ଯଦି ଏମାନେ ଗଲା ପରେ ଆମେ ଯେତେବେଳେ BO, DO ସମସ୍ତ ପାଖକୁ ଗଲେ, ସେମାନେ କହିଲେ ଆମେ କ'ଣ କରିପାରିବୁ? ଯଦି ସିଏ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅନୁସାରେ ହେଇଥାନ୍ତା, ହୁଏତ ତାଙ୍କମାନଙ୍କୁ କିଛି ମିଳିଯାଇଥାନ୍ତା, ତା ସହାୟତା ରାଶି ମିଳିଥାନ୍ତା ବି। ଯେଉଁ ଭ୍ୟାନରେ ନେଇକି ଯାଇଛନ୍ତି, ସିଏ ବି ଗୋଟେ ଖୋଲା ପିକଅପ୍ରେ ନେଇଛନ୍ତି। ସେ ଭ୍ୟାନ୍ର ନା ଇନ୍ସୁରାନ୍ସ ଅଛି, ନା ତା'ର ଗାଡ଼ିର ଲାଇସେନ୍ସ ଅଛି କି ଡ୍ରାଇଭର ଲାଇସେନ୍ସ କିଛି ନାହିଁ। ସେ ଯାହା ନା ଗାଡ଼ି ଇନ୍ସୁରାନ୍ସ ଆମକୁ କିଛି ମିଳିପାରିଲା, ନା ଗଭର୍ଣ୍ଣମେଣ୍ଟ ସହାୟତା ଅନୁସାରେ ଯଦି କରିଥାନ୍ତା, ଶିକ୍ଷାନୁଷ୍ଠାନ ଆମକୁ କିଛି ମିଳିଥାନ୍ତା। ଆମକୁ କିଛି
ସେଠିକି ଯିବା କ'ଣ ଆବଶ୍ୟକତା ଥିଲା?
କିଛି ଆଜ୍ଞା, ଗୋଟେ ସ୍ଥାନୀୟ MLA ଯିଏ, ତାକୁ ଇଏ ଖୁସି କରିବା ପାଇଁ, ମାନେ ହଁ, ଟୁବୁ ତ୍ରିପାଠୀ ଯିଏ ଅଛନ୍ତି, ସେ MLA ଅଛନ୍ତି, ଇଏ କଲେଜରେ ଫଙ୍କସନ୍ କରୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଏମାନେ ନେଇକି ଯାଇଛନ୍ତି ପିଲାକୁ। ନା ଇଏ ପିଲା ବି ଆମର ମରିବାର 36 ଦିନ ହେଇଗଲାଣି, ନା କୌଣସି ଜଣେ ଏଠିକି ଆମ ଘରକୁ ଏବେ ଏପର୍ଯ୍ୟନ୍ତ କେହି ଜଣେ ଦେଖା କରିବାକୁ, ସହାନୁଭୂତି ଦେବାକୁ ଆସିନାହାନ୍ତି। ମୁଁ DO ଅଫିସକୁ ଯାଇଥିଲି, DO ମୋତେ ବେକିଆ ଧକ୍କା ମାରିଲା ଭଳିଆ ବାହାର କରିଦେଲେ ଘର ଅଫିସ ଭିତରୁ।
ଏମଏଲଏ, ବିଧାୟକ ବି ଆସିଲେ?
କେହି ଜଣେ ଆସିଲେନି, କେହି ଜଣେ ଆସିଲେନି, ନା ମୋତେ କେହି ଜଣେ ସହାନୁଭୂତି ଦେବାକୁ ବି ଆସିଲେନି। ସେଥିରୁ ସେମାନେ ବି କହୁଛନ୍ତି ଯେ ଶୁଣାଉଛନ୍ତି ସିଏ, ହଁ ମରିଗଲା ମରିଗଲା ତ ମୁଖ୍ୟମନ୍ତ୍ରୀ 2 ଲକ୍ଷ 3 ଲକ୍ଷ ଦେଇଛନ୍ତି, ପାଇକି ରୁହନ୍ତୁ। ଆମ କଥା କେହି ଶୁଣିବା ପାଇଁ ନାରାଜ। ଆମେ ମୁଖ୍ୟମନ୍ତ୍ରୀ ଡିକ୍ଲାର ଦେଇଛନ୍ତି 3 ଲକ୍ଷ, ଆମେ ପାଇନୁ।
କ'ଣ ଦେଇଛନ୍ତି ପଇସା?
ଡିକ୍ଲାର କରିଛନ୍ତି ପାଇବେ। ଆମେ ସେ ତାର ଯେଉଁ ଡକୁମେଣ୍ଟ ରେଡ଼ି ହେବା କଥା ଆମେ କରିପାରିନୁ ହୁଏତ ସେ, କିନ୍ତୁ ମୁଖ୍ୟମନ୍ତ୍ରୀ ଡିକ୍ଲାର ଦେଇଛନ୍ତି।
ଆଚ୍ଛା, ଆଜି ଯୋଉ ମାମୁଁ ହିସାବରେ ଆପଣଙ୍କ ପାଖରେ ରହିକି ସେ ପଢୁଥିଲା ଛୁଆ?
ଆଜ୍ଞା, ମୁଁ ଛୁଆ ଦିନ ରଖି ତାକୁ ପଢ଼ଉଥିଲି। ସେ ଜନ୍ମ ହେବାର 3 ବର୍ଷ 4 ବର୍ଷ ମୁଁ ନେଇ ଆସିଥିଲି।
କିନ୍ତୁ ସେଇ ଛୁଆର ଜୀବନ ଚାଲିଗଲା।
ଆଜ୍ଞା, 3-4 ବର୍ଷ ହେଇଗଲା ତାକୁ ନେଇଯାଇଛି। ଏମାନେ ତାକୁ ନେଇକି ତାକୁ ଜବରଦସ୍ତ ମାରିଛନ୍ତି ମାଷ୍ଟରମାନେ। ଆମେ ତାକୁ ମନା କଲା ସତ୍ତ୍ୱେ ବି, ଆମ ପୁଅ ମନା କଲା ସତ୍ତ୍ୱେ ବି ତାକୁ ଜବରଦସ୍ତ ନେଇକି ଯାଇଛନ୍ତି ଗାଡ଼ିରେ। କହିଲା ପରେ ସବ୍ କଲେକ୍ଟର, କଲେକ୍ଟର ସମସ୍ତେ କହିଲୁ, ଆମ କେହି ଆମ କଥା ଶୁଣୁନାହାନ୍ତି। କାହାକୁ କହିବୁ? 35-36 ଦିନ ହେଲାଣି ଦୌଡ଼ି ଦୌଡ଼ି, ଆମ ପାଖରେ ଆଉ ସମୟ ନାହିଁ ଆଜ୍ଞା। ଗରିବ ଗରିବ ଶ୍ରେଣୀର ଛୁଆ ଆମେ, ଖଟିଲେ ଖାଉଛୁ, କେତେ ଦିନ ବୁଲିବୁ? 35-36 ଦିନ ହେଲା ଆମେ ବୁଲୁଛୁ। ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଲାଷ୍ଟ ଶେଷ ସ୍ତର ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀ କିଛି ନ କହିଲେ, ମୋ ପରିବାର ସହ ସମସ୍ତେ ଆମେ ଆତ୍ମହତ୍ୟା କରିବୁ। ଏଥିରେ କେବଳ ଆଜ୍ଞା ରାଜନୀତି ପ୍ରେସର ପକେଇ କଥାକୁ ଦବାଉଛନ୍ତି। ଏଥିରେ BO, DO ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ବିଜେଡ଼ି କର୍ମୀ। ବିଜେଡ଼ି MLA ଥିବାରୁ ଏମାନେ ସବୁ ତାଙ୍କ ଦବାବରେ ରହିକି କେହି କିଛି ପ୍ରେସର ନେଉନାହାନ୍ତି।
ମୁଖ୍ୟମନ୍ତ୍ରୀ କହିଲେ ସିଧାସଳଖ ଭାବରେ ଆକୁ କରିବେ ବୋଲି?
ଆଜ୍ଞା। ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କରିବେ ବୋଲି। ଆମର ବି ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି ନ୍ୟାୟ ଆମକୁ ଦେବେ ବୋଲି।
ପୁଅ ତ ଫେରିବନି, କିନ୍ତୁ ପୁଅର ନ୍ୟାୟ ପାଇବେ।
ଆଜ୍ଞା, ଆମେ ପୁଅର ନ୍ୟାୟ ଚାହୁଁଛୁ। ଆମେ ପୁଅର ନ୍ୟାୟ ଚାହୁଁଛୁ। ଆମେ ବି ଚାହୁଁଛୁ ଯେଉଁମାନେ ଅପରାଧ କରୁଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆଉ ଆମ ପୁଅ ଚାଲିଗଲା, ଅନ୍ୟମାନେ ଛୁଆ ବି ଏମିତି କିଛି କେବେ ଫ୍ୟୁଚର୍ ଏମିତି କେବେ ଅସୁବିଧା ସାମ୍ନା ନ କରନ୍ତୁ, ସେମାନଙ୍କ ସାଥିରେ ଏମିତି କେବେ ଆଉ କିଛି ଦୁର୍ଘଟଣା ନ ଘଟୁ।
ପ୍ରକୃତ ଦୋଷୀ କିଏ? ସେଇ ମାଷ୍ଟର ଯିଏ ପିଲାଙ୍କୁ?
ମାଷ୍ଟରମାନେ ଅଛନ୍ତି, ତାଙ୍କ ଉପରେ ଯେଉଁମାନେ ସେଇ ଯେଉଁମାନଙ୍କୁ ଏମାନେ ଖୁସି କରିବାକୁ ନେଇଥିଲେ, ସେମାନେ ତ ପ୍ରକୃତ ଦୋଷୀ ନା। ଏମାନେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କେହି ଇନକ୍ୱାରି ବି କରିବାକୁ ଯାଉନାହାନ୍ତି। ତାଙ୍କୁ ତ ଆରେଷ୍ଟ କରିବା କଥା। ମୁଁ IIC ପାଖକୁ ଥରକୁ 5 ଥର ଗଲା ପରେ IIC କହୁଛନ୍ତି ମୋତେ, ପ୍ରଥମେ 5 ଦିନ ସମୟ ଦେଲେ, 7 ଦିନ ଦେଲେ, 15 ଦିନ ଦେଲେ, ଆଜିକି ହେଇଗଲାଣି 36 ଦିନ ହେଲା, କେହି ଶୁଣୁନାହାନ୍ତି। ମାନେ କାରଣ ହେଉଛି ସେ ଇଏ ହେଉଛନ୍ତି ବିଜେଡ଼ି ସବୁ କର୍ମୀ ଅଛନ୍ତି, ଆଙ୍କମାନଙ୍କ ଉପରେ ପ୍ରେସର ପକେଇକି ମାନେ କେସ୍ଟା ଦବାଉଛନ୍ତି, ଆଉ କିଛି କାରଣ ନୁହଁ। ଆମ କଥା କେହି ଶୁଣିବା ପାଇଁ ନାରାଜ।
ମାନେ ପୋଲିସ ଉପରେ ବି ବିଜେଡ଼ି ପ୍ରେସର?
ଆଜ୍ଞା, ପୋଲିସ ବି ଯଦିକା ନ ଶୁଣା, 36 ଦିନ ହେଇଗଲାଣି, 35-36 ଦିନ ଯଦି ପ୍ରେସର ନଥାନ୍ତା, ତାହେଲେ ପୋଲିସ ବି ଇନକ୍ୱାରି ବି କରନ୍ତାନି। ଇନକ୍ୱାରି ବି କରିବାକୁ କିଏ ଆଜ୍ଞା ଆସୁନାହାନ୍ତି। ମୁଁ ଯେତେବେଳେ ପଚାରୁଛି, ସେ ଏଇ କଥା ପଚାରୁଛି ମୋତେ। IIC ବି କହିଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ। ମୁଁ ତାଙ୍କୁ IICଙ୍କୁ ବି ସାମ୍ନାରେ କହିଥିଲି, ମୁଁ କହିଲି ଆଜ୍ଞା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ଯଦି ଆମେ ମିସବିହେଭ୍ କରିଦେଉଛୁ, ଆମକୁ ସେଇଦିନ ଆମକୁ ଆରେଷ୍ଟ କରୁଛନ୍ତି କି ଆମ ପାଇଁ 5 ଲକ୍ଷ 10 ଲକ୍ଷ ଜୋରିମାନା କରିକି ଆମକୁ 5 ବର୍ଷ ଜେଲରେ ପୁରେଇ ଦେଉଛନ୍ତି। ମୋ ପିଲା ଆଜ୍ଞା 36 ଦିନ ହେଇ ମରିଗଲାଣି। ମୁଁ ଆପଣଙ୍କ ପାଖକୁ ଥରକୁ 5 ଥର ଆସୁଛି, କମ୍ପ୍ଲେନ୍ ଦେଉଛି, ଅଥଚ ଆପଣ ମୋ କଥା ବି କେହି ଶୁଣିବା ପାଇଁ ନାରାଜ। ଆପଣ ମୋତେ ସବୁବେଳେ ସମୟ ମାଗୁଛନ୍ତି ଆଜ୍ଞା, ସବୁଦିନ ସମୟ ଦେଉଛନ୍ତି, 3 ଦିନ ଯାଉ, 5 ଦିନ ଯାଉ, 7 ଦିନ ଯାଉ, 15 ଦିନ ଯାଉ, କିନ୍ତୁ କେହି ଶୁଣିବାର ନାହିଁ।